ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନ ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ happy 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 new year। ମାନେ ହାପି ନ୍ୟୁ ଇୟର୍ ଯାଇନି ବା, ମାନେ ଏବେ ବି ଅଛି, ମାନେ ସେଇ ବର୍ଷଟା ଏବେ ବି ଅଛି, ତ ବାସି ବି ହେଇନି ହେଲା। ତ ଆକ୍ଚୁଆଲି ଆମେ ଆପଣମାନେ ଆମକୁ ମନେ ରଖିଛନ୍ତି କି ନାହିଁ ବି ଆମେ ଜାଣିନୁ, ଭୁଲିବାଲି ଗଲେଣି ବୋଧେ। ଯଦି ସର୍ଟସ୍ ଫର୍ଟସ୍ ଦେଖୁଥିବେ ତାହେଲେ ମନେ ଥିବ ନିହାତି। ମୁଁ ଏଇଟା କହିବାକୁ ଚାହୁଁଛି କି ଆକ୍ଚୁଆଲି ଆମେ ହଠାତ୍ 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 ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା କି ଯେହେତୁ ଆପଣମାନେ ଆମକୁ ଭୁଲି ଭାଲି ଗଲେଣି, ସେଥିପାଇଁ ଆମେ ଏବେ 2026ରେ ଗୋଟେ ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବାକୁ ଯାଉଛୁ। ତ ସେଇଟା ହେଉଛି 100 ଡେଜ୍ର ଭ୍ଲଗିଂ ଚ୍ୟାଲେଞ୍ଜ। ମାନେ ରେଗୁଲାରଲି ଆମେ ଭ୍ଲଗ୍ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କୁ ତା ଦେହରେ ଯୋଡ଼ି ହେବାର ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏ ଦେଖୁଥିବେ ମୁଁ ଏମିତିଆ ରୂପ ହେଇଛି, କାରଣ ଜଷ୍ଟ ମୁଁ ଏବେ ଶୋଇକି ଉଠିଲି ଆଉ ଏବେ 7:30 ହେଲାଣି ସକାଳ। ଡେରିରେ ଉଠେ ଶୋଇକି। ତାପରେ ଏବେ ଜଷ୍ଟ ଉଠିକି ଶୋଇକି ଉଠିଲି, ତ ସେଥିପାଇଁ ମୋର ଏଇ ବେଶ ହେଇଛି। କ'ଣ ସକାଳୁ ଏକଦମ ଟିକିଲି ଫିକିଲି ଲଗେଇ ଶୋଇଥିଲି ନା କ'ଣ ବା? ହଁ, ସେୟା ହେଇଥିବ, ଜାଣିନି। ତାପରେ ସେଇଠୁ ଏବେ ମାନେ ମୁଁ ଏଇ ଯେଉଁ ବେଶ ଦେଖୁଛନ୍ତି, ମୁଁ ସବୁବେଳେ ସକାଳୁ ଉଠି ଏଇ ବେଶ ମୋର। ମୁଁ ଜମା ସେ ମେକଅପ୍ ସେକଅପ୍ ହେଇକିନା ମୋର ଥୋଡ଼େ ନା ଶୁଏ, ସେଇଟା ଖାଲି ସିରିଏଲ୍ସ ମାନଙ୍କରେ ହୁଏ ମାନେ ତ।
सारी उम्र मैं जोकर जा ਬਣਿਆ।
ତ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ତ ମୁଁ ଏବେ ଏଇ ଦେଖୁଛନ୍ତି, ଇଏ ଗୋଟେ ୟୁନିଫର୍ମ ପିନ୍ଧା। 10ଟା ବେଳେ ଆମ କଲେଜ ନୁହଁ, 7:30, 8ଟା ବେଳେ, 8:45ରେ ଗେଟ୍ ପାସ୍ କରିବ ତମେ। ଯଦି 8:45 ସୁଦ୍ଧା ଗେଟ୍ ପାସ୍ ନ କରିବ, କ୍ଲାସ୍ରେ ଯାହାର ଫାଷ୍ଟ ଥିବ ଆଣ୍ଠେଇବ, ଆଣ୍ଠେଇବ, ଆଉ କିଛି କଥାବାର୍ତ୍ତା ନାହିଁ। ତ ମୁଁ ଆଜି ସକାଳୁ 7:30ରୁ ଉଠିଯାଇଛି, କାରଣ ମୋତେ ଆଜି ଭ୍ଲଗ୍ କରିବାର ଅଛି। ନିଶା ଚଢ଼ିଛି ଆଉ ତାପରେ ତ ଭ୍ଲଗ୍ କରିବାର ଅଛି, ସେଥିପାଇଁ ମୁଁ ଉଠିଯାଇଛି ଆଜି। ନହେଲେ ମୁଁ କିଏ 7:30, ମୁଁ 8ଟା ଉଠେ, 8ଟା 8:30 ସୁଦ୍ଧା ଯାଇକି କଲେଜରେ ପହଞ୍ଚେ। ତାପରେ ରହିଲା ଆଉ ତାପରେ କ'ଣ କରିବା, ଛାଡ଼। ମୁଁ ଆଜି ଉଠିଛି, ତାପରେ ଭ୍ଲଗ୍ କରିବା ନିହାତି। ତ 7:30 ଆମେ ଉଠିଲି। ଏବେ କୁକୁର ଭଳିଆ ବାହାରିବି, କୁକୁର ଭଳିଆ ପିନ୍ଧିବି, କୁକୁର ଭଳିଆ ରେଡ଼ି ହେଇକି କୁକୁର ଭଳିଆ ଦୌଡ଼ିକି ସାଇକେଲ ନେଇ ପଳେଇବି। ତାପରେ ମୁଁ ବୋଉ ଭ୍ଲଗ୍ କରିବ, ଆପଣମାନେ ଦେଖିବେ କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଠି ମାମୁନି ଲାଗିଯାଇଛନ୍ତି ପ୍ରିପାରେସନ୍ ନେଇକି ତାଙ୍କ ଝିଅ ଯିବେ ଖାଇକି ସକାଳୁ ପରଟା। ପରଟା ଆଉ କ'ଣ? ଯାହା ହଉ, ଯାହା ହଉ, ଯାହା ହଉ, ଯାହା ହଉ। ମୁଁ ବୋଉ ସକାଳୁ ଉଠିକି ରାତି ପାଇଲାଣି, ମୁଁ ବହୁତ କିଛି କାମ କରିଛି, କ'ଣ କରିବା? ଏଠି ଦେଖିପାରୁଥିବେ, 7:30 ହେଲାଣି। ଗୋଟେ ମୋଟି ଗୋଟେ ରାକ୍ଷାସୁଣୀ ଏତେ ସମୟ ହେଲାଣି ଶୋଇଛି। ହଁ, ଲାଇଟ୍ ପଡ଼ିଲା ତ ଘୋଡ଼େଇ ହେଇଯା ଆଉ ଟିକେ ଭଲସେ। ଇଏ ଗୋଟେ ଗଣ୍ଡା ଶୋଇଛି ସେତେବେଳର ସକାଳୁ, ଆଉ ରାତି ପାଉନି, ସକାଳ ହଉନାହିଁ।
कमाल है यार, कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଆଫ୍ଟର ଅଲ୍ 250 ପ୍ରକାର ମେକଅପ୍ ଥୋପି ସାରିଲା ପରେ ମୁହଁରେ। ତ ଏ ମୁଁ ଓନି ଫୋନି ପକେଇକି ସବୁ ରେଡ଼ି ହେଇଯାଇଛି। ହେ ଭଗବାନ, ମୁଁ ମଙ୍ଗଳସୂତ୍ର ପକେଇନି। And this is my mangalsutra from my college. And ମୁଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ମୁଁ ଗିଳେଇବି। ତ ଏଇଟା ରେଡ଼ି ହେଇଯାଇଛି ମୋର ଖାଦ୍ୟ, ସୁନ୍ଦର ସୁନ୍ଦର ପରଟା ଆଉ ସୁନ୍ଦର ସୁନ୍ଦର ଗରମ ଗରମ ଚା। ଏ ହାଡ଼ଭଙ୍ଗା ଶୀତରେ ଏଇ ପରଟା ସହିତ ଚା ବହୁତ ଟେଷ୍ଟି ଲାଗିବ। ତ ମୁଁ ଯାଉଛି ଖାଇବି। ତ this is the ମହାରାଣୀଙ୍କର ଖଣ୍ଡିଆ ଭୂତ ରୂପ। ତ ଆପଣମାନେ ଆକୁ ଡେଲି ଦେଖୁଥିବେ ୟୁଟ୍ୟୁବରେ ଡେଇଁଲା ବେଳେ। ଆଜି ଆପଣମାନେ ଦେଖନ୍ତୁ ଆକୁ ଖଟ ଉପରେ ଶୋଇଲା ବେଳେ, କେମିତି ମାକଡ଼ ଛୁଆ ଭଳିଆ ଶୋଇଛି। ସକାଳୁ ରାତି ପାଇଲାଣି, ନିଦ ଭାଙ୍ଗୁନାହିଁ ଗୋଟେ। ଇଏ କରିବ ଜୀବନରେ ଆଉ।
ମାନେ କେମିତି ମାଡ଼ ମରାମରି ଆଉ।
ଏଠି ବସି ସକାଳୁ ରାତି ପାଇନି ଆମ ଗପୁରୀ ନାନୀ ବସି ଗପୁଛନ୍ତି।
ନା, କଣ ଗପୁଛି ମାନେ ସେ କଣ ସ୍ୱପ୍ନ ଦେଖିଛି ରାତିରେ, ସେ ସେଇଗୁଡାକ କହୁଛି। ଆଉ ନାନୀ ତାର ଭିଲିଆନ ହେଇଯାଇଛି ରାତିରେ ସେ ଶୋଇବା ଅବସ୍ଥାରେ।
ସାର୍, ମୁଁ ଶୋଇକି ମାନେ କୋଉ ଅବସ୍ଥାରେ ଶୋଇଛି ମୁଁ ଜାଣିନି। ଇଏ କହିଲା ନାନୀ ଭିଲିଆନ ହେଇଯାଇଛି।
ତାପରେ?
ତାପରେ ସେଠୁ ଆମେ ଏଇଠି ଘରକୁ ଗଲେ, ଏଇଠିକି ଆସିଲେ ହେଲା। ତାପରେ ଇଏ ସବୁ କଣ ହେଇଛି, ଏଇଠି ଭିଡ଼ିଓ ଦେଖୁଛି। ମୁଁ କହିଲି ଆଉ ଭିଡ଼ିଓ ଆରମ୍ଭ ହେଇଛି, ସବୁ କଲେଜ ଭିଡ଼ିଓ ଦେଖେଇଲାଣି। ତାପରେ ସେଠୁ ଭିଡ଼ିଓ କରି କ'ଣ କେତେ ଜଣ ଆଙ୍କ ଘରକୁ ଖାଇବା ପିବାକୁ ଯାଇଛନ୍ତି।
ଏ ପାଗଳ ହେଇଯିବ ଏଇଟା, ପାଗଳଟା, ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ହେଇଛି ନା ମୁଁ ଘଣ୍ଟା ଏଠି ସୁଇସାଇଡ଼୍ କରିଦେଇଛି। ଏସା ଓହଳିକି ବି ଚାର୍ଜ ହେଉଛି, ମାନେ କେଉଁ ପ୍ରକାର ଘଣ୍ଟା, ଆଉ କ'ଣ କହିବ ଆଉ ଛାଡ଼ ଛାଡ଼।
ତୁ ଉଠି ଯା।
ତ ଏବେ ମୁଁ ପ୍ରତ୍ୟେକ ପ୍ରକାର ରେଡ଼ି ହେଇକି, ତରତର ହେଇକି ବାହାରିଲି କଲେଜ ଯିବି ବୋଲି। ମୁଁ ଯାଉଛି, ଡେରି ନ କରିକି ଦୌଡ଼ିକି ଯାଇକି କଲେଜରେ ପହଞ୍ଚିବି, ନହେଲେ ଆଣ୍ଠେଇ ପେଟେଇ ଗୁରୁଣ୍ଡେଇ ଦେବେ କଲେଜରେ। ମୁଁ ଗୁରୁଣ୍ଡିବାକୁ ଚାହୁଁନି। ଏଇଠୁ ହେଲେ ମାକଡ଼ ଭଳିଆ ଗଳି ପଡ଼ିଲି। ମୋ ବୋଉ ଆସି ମୋ ଗୋଡ଼ ହାତ ଘଷୁଛି ଏବେ। କ'ଣ ସାଙ୍ଗେ ସାଙ୍ଗେ କର୍ମ करने जाता हूँ, कांड हो जाता है। ତ ସକାଳୁ ରାତି ପାହିଲୁ ମୁଁ ମୋର ବ୍ୟାଗ୍ ପତ୍ର କିଛି ପୁରେଇ ନଥିଲି, ପୁରେଇକି ଯିବି ଆଉ। ଏଇଟା କ'ଣ?
ଆଗ ରେଡ଼ି ହେଇଗଲେ, ଆଗ ସୁନ୍ଦର ସୁନ୍ଦର ହେଇକି ବୋଳି ପକେଇଲେ ମୁହଁରେ ପୁଳାଏ ଖଣ୍ଡେ, ତାପରେ ମୁଣ୍ଡ ଫୁଣ୍ଡ
କଣ ବୋଳିଲି? ମୁଁ ତ ଖାଲି ସନସ୍କ୍ରିନ୍ ମଶ୍ଚରାଇଜର ବୋଳିଛି ତ।
ତାପରେ ଗୋଟେ ବାହାରି ପଡ଼ିଲେ, ତାପରେ ଗୋଟେ ବାହାରି ଗଲେ। ତାଙ୍କର କ'ଣ କ'ଣ ଅଛି ଆଜି, ସେଥିପାଇଁକି ସବୁ ବ୍ୟାଗରେ ସବୁ ଭର୍ତ୍ତି କରିଦେଲେ, ଚାଲିଲେ ଆଉ କଲେଜ ଆଉ।
ଆସିକି 4ଟା ବେଳେ ଯିବି, 8ଟା ବେଳେ ଆସିବି 4ଟା ବେଳେ।
ଆଚ୍ଛା, ଏବେ ତ 8ଟା ହେଇଛି ନା, ଆଗରୁ ତ 6ଟା ବେଳେ ଯାଉଥିଲୁ ପୁଣି।
ଆଉ
କ'ଣ ଆଉ?
ବନ୍ଦ କରୁନ।
ସକାଳୁ ରାତି ପାହିନି, ତାର ହଟସ୍ପଟ ଦରକାର ହେଲାଣି। ମୋତେ ମାଗୁଛି, କହୁଛି, ବୋଉ ଟିକେ ଭିକ ଦେଲୁ। ମାନେ ହଟସ୍ପଟ ହେଉଛି ତାର ଗୋଟେ ଭିକ। ଆଉ ଦେଲେ ମୁଁ ତା ଅନ୍ କରିଦେଲେ ସେ ଟିକେ ଏଇଠି ମୋବାଇଲଟା ଖେଞ୍ଚିଦେବ ଆଉ ତା ମୁଣ୍ଡ ଥଣ୍ଡା ହେଇଯିବ। ସକାଳୁ ରାତି ପାହିନି, ବିଶ୍ୱାସ କରିବେନି, ଆଗ ବହି ବାହାର କରିବ, ପାଠ ପଢ଼ିବ କ'ଣ, ସେ ସେଜୁରୁ ଉଠିଛି, ମାନେ ବ୍ରସ୍ କରିନି, ତାର ଦରକାର ହେଉଛି କ'ଣ ନା ଭିକ, ହଟସ୍ପଟ ଦେଲେ ମୁଁ ଟିକେ ମୋବାଇଲଟା ଖେଞ୍ଚିଦେବି। ହେଲା, ତା ସାଙ୍ଗମାନେ ଉଠିଲେଣି କି, ଖାଇଲେଣି, ପିଇଲେଣି କ'ଣ, ଟିକେ ମେସେଜ୍ କରିଦେବ, ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ, ହେଲା।
ମାନେ ଏମିତିଆ ଛୁଆ ସଂସାରରେ ପାଇବିନି।
ମତେ ଟ୍ରଚ୍ ଲଗେଇ ଖୋଜିଲେ ଯାଇକି ମୋ ବୋଉ ମତେ ପାଇଥିଲା, ତମେ ସବୁ ପାଇବନି ବୋଲି।
ଜାଣିଛି।
ଆଉ ୟୁଟ୍ୟୁବରେ ତ ଲୋକମାନେ ତତେ ପାଉଛନ୍ତି ଆଉ ଦେଖୁଛନ୍ତି ଆଉ।
ସେ ମୁଁ ତାଙ୍କ ପାଖରେ ଅଛି।
ହଁ, ହେଲେ ପାଖରେ କ'ଣ, ମୋବାଇଲରେ ତ ଅଛୁ, ସମସ୍ତେ ଦେଖୁଛନ୍ତି, ବ୍ୟସ୍ତ କ'ଣ?
କାଇଁ?
ଆଉ କେତେ ପାଖରେ ରହିଲା?
ମୋବାଇଲଟା ଖେଞ୍ଚୁଥିବ ସେତେବେଳେ ଯେତେ ତାକୁ କହିବେ, ମାନେ ଟିକେ ପାଠ ପଢ଼ କି ଗୋଟେ କ'ଣ ଟିକେ ମାନେ କାମ ଟିକେ ଶୁଣିବାକୁ, ସେ ଏମିତି ମୋବାଇଲ ଦେହରେ ପଶି ଯାଇଥିବ, ସେ କିଛି ଶୁଣିବନି। ଇଏ କ'ଣ ଏମିତି ବ୍ୟାଗଟାକୁ ଉଠଉଛି ଯେ ବହି ଖାତା ଦେଖାଉଛି, ଉଠଉଛି, ତାକୁ ଟେକି ପାରୁନି, କହୁଛି କେମିତି ପଛପଟେ କ'ଣ ବାହାରି ପଡ଼ିବ?
ପଛପଟେ ବାହାରିଯିବ।
ଝାଡ଼ା।
କହିଥାନ୍ତି ଶୁଦ୍ଧ ଭାଷା ହିଁ କହିବି। ଛାଡ଼, କେତେ କଷ୍ଟରେ ମୁଁ ଯାଉଛି ଆଉ ଛାଡ଼, ଟାଟା।
ସେଇଟା ବାକି ଥିଲା ବୋଧେ।
ଆଉ ସେଟା ସଫା ଲାଷ୍ଟ ବାସ୍ନା ପଳେଇବ ବା।
ହୁଁ। ଆଉ ଏତେ ବୋଳି ହେଇଯାଉ, ଢାଳି ହେଇଯାଉ।
ଲୋକ ଜାଣିଦେବେନି।
ମାନେ ଏମିତି ପାଣି କାମୁଡ଼ି ପକଉଛି, ଏମିତି ଗାଧଉନି। ଏବେ ରାଣୀମା ବାହାରିଲେ।
ଲାଇକ୍, ଫଲୋ, ସବସ୍କ୍ରାଇବ୍ ମଝିରେ କହିଲି ମନେ ଆଗରେ।
ତାଙ୍କ ବୁଲେଟଟାକୁ ବାହାର କରିବାକୁ ଗଲେ।
गाड़ी स्टार्ट कर।
ବାହାରିଗଲେ ତାଙ୍କ ବୁଲେଟକୁ ନେଇକି କଲେଜ। ଠାକୁରଙ୍କୁ ଦେଖିଯିବୁ, ଦେଖିବୁ ହୁସିଆରି। ବାହାରେ ତାଙ୍କ ବୁଲେଟ ଧରିକି କଲେଜ, ହୁସିଆରି। ଏଠି ବସିଲା, ମୁଁ ତାକୁ କହିଗଲି ଟିକେ ବ୍ରସ୍ କର, ବ୍ରସ୍ କରିଦେଇକି ଉଠିକି ଟିକେ ପାଠ ପଢ଼ିବୁ। ବସିକି ଆଗ ଟିକେ ମୋବାଇଲଟା ଚିପା ହେଲା। ଏମିତି ହେଉଛି ସକାଳୁ ରାତି ପାଇଁ ଗୋଟେ ମୋବାଇଲଟା ନ ଦେଖିଲେ ତା ମୁଣ୍ଡ ଖରାପ ହେଇଯାଉଛି। ହଁ, ସେଇଠି ବୋହୁ ହେଇକି କମଳଟା ବାହାରିବନି ଦେହରୁ। ହଁ, ଶୀତ କରୁଛି କଲାନି। ଆଗ ବହି ବାହାର ହେଲା, ମାନେ ସେଇଠି କମଳ କଢ଼ା ହେବନି, କମଳ ତଳକୁ ଭିତରେ ପଇଥିବ, କମଳ ଘୋଡ଼ି ହବ, ତାପରେ ଯାଇକି ଯାହା କରିବ। ବାହାରିଲା ଉଜୁଳା ଭିତରୁ ଟେଷ୍ଟ ପେପର।
ବିଜ୍ଞାନ ଭାଷା ଆମେ ସାଇଣ୍ଟିଷ୍ଟ ହେବିବୁ। ହେବିନି, ଇଚ୍ଛା ନାହିଁ, କିନ୍ତୁ ଆମ ସାର୍ କୁହନ୍ତି ସାଇଣ୍ଟିଷ୍ଟ କରିକି ଛାଡ଼ିବି ବୋଲି। ମୋ ଏତିକି ବି ଇଚ୍ଛା ନାହିଁ ସାଇଣ୍ଟିଷ୍ଟ ହେବାକୁ।
ଗୋଟେ ବିଷୟ ଘୋଷା ଦେବୁ, ତାପରେ ଯାଇକି ବ୍ରସ୍ କର, ତୋର ଗାଧୁଆ ପାଧୁଆ, ତୋର ଯାହା କରିବା କଥା ତୋର କରିବୁ ଯିବୁ।
ୟା।
ୟା କି ସିୟା କି ଜାଣେ। ଏଥର ବାହାରିଗଲେ ସାନ, ତାକୁ ନେଇକି ମୁଁ ଛାଡ଼ି ଦେଇକି ଆସେ, ଆସିଲି ତାପରେ ଯାଇ କଥା। ମୁଁ ଆସି ସାନ ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାପରେ ଏଠି ବାସନ ପଡ଼ିଛି, ଖାଇ ଦେଇକି ଯାଇଥିଲୁ ମା ଝିଅ। ବାସନ ଉଠେଇବି, ଟିକେ କାମରେ ଲାଗିଯିବି। ରୋଷେଇ ବସେଇନି, ଲୁଗାପଟା ଶୁଖେଇନି, ଗାଧେଇ ସାରିକି ପଡ଼ିଛି ସବୁ ଲୁଗାପଟା। ଛୁଆଙ୍କର ବି ସଫା ହେବ, ଟିକେ ସଫା କରିଦେଇକି ରୋଷେଇ କରିକି କାମ ସାରିକି ଆସେ। ଏବେ ଆସିଗଲେ, ଘରକୁ ଯାଉଛନ୍ତି ସବୁ। ଧନ ଆସିକି ପହଞ୍ଚିଗଲେ ସବୁ, ଚାଲିବ ଏଇନେ ଫାଇଟିଂ ପୁରା। ଆଉ ଜଣେ ଆସିକି ପୁରା ତରତର ହେଇକିନା ଲାଟିନ୍ରେ ଦୌଡ଼ିକି ପଶି ଯାଇଛନ୍ତି।
ସାଙ୍ଗମାନେ, ଆମେ ଆସିକିନା ଏବେ ପହଞ୍ଚିଗଲୁ ଘରେ। ତ ଏବେ ବୋଉ ଆଣିବ ଖାଇବାକୁ ଦେବ ଆମକୁ। ତ ସାଙ୍ଗମାନେ, ଏଠି ମାମୁନି ବସିଗଲା ଖୁଆଇ ଦେବାକୁ ଆମକୁ। ଏବେ ମୋତେ ବି ଖୁଆଇଦେବ ନା? ମୋତେ ଲାଜ ମାନି।
ବୁଢ଼ୀ ଗୁଡ଼ାକ ତମ ସବୁ ଖୁଆଉଛି ସବୁବେଳେ।
ବୁଢ଼ୀ ନା, ଶାଶୁଘରକୁ ଗଲେ କିଏ ଖୁଆଇବ? କାହିଁକି, ତୁ ଖୁଆଇବୁ ନା, ତୁ ଯିବୁ ମୋ ସାଙ୍ଗରେ।
ହଁ ବା, ହଁ ବା।
This is ଭାତ, ଡାଲମା, କୋବି ଆଳୁ ଭଜା ଆଣ୍ଡ ଏଇଟା ଛେନା ତରକାରୀ।
ଛେନା ତରକାରୀ ମା ଦେଇଛନ୍ତି।
ୟା, ମା ଦେଇଛନ୍ତି।
ଏବେ ଆସିଗଲୁ ଆମେ ଭିଡ଼ିଓ କରିକି। ଏଠି ଦେଖନ୍ତୁ, ଗୋଟେ ଘୁଷୁରୀ ଶୋଇଛି, ଭିଡ଼ିଓ କରିଦେଇ ଆସି ଶୋଇଛି। ଆମ ବୋଉ ଏଠି ରିଲ୍ସ ଦେଖୁଛି। କାହିଁକିନା ସେ ଗୋଟେ ଫୋନ୍ରେ ଅଛି, ସେ ଫୋନ୍ରେ ଟିକେ ରିଲ୍ସଟାକୁ ଦେଖିକି ଲାଇକ୍ କରିଦେବ।
ତ ଆମେ କଲେଜରୁ ଆସିସାରିଲା ପରେ ଖାଇସାରିକି, ପଢ଼ାପଢ଼ି କରିସାରିକି, ଏବେ ରାତିରେ ଜଷ୍ଟ ଆମେ ଖାଇକିନା ଉଠିଲୁ। ତାପରେ ଏବେ ଯାଉଛୁ ଆମେ ଶୋଇବା ପାଇଁ। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତ ଆଗକୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଗାମୀ 100 ଡେଜ୍ ପାଇଁ। ତ ସେଥିପର୍ଯ୍ୟନ୍ତ ଟାଟା, ବାଇ ବାଇ।